ମାଟିରେ ତିଆରି ହେଉଛି ମନଲୋଭା ଓ ଆକର୍ଷଣୀୟ ସାମଗ୍ରୀ। ହାତୀ, ଗଣେଶ, ପ୍ରଭୁ ଶ୍ରୀଚୈତନ୍ୟ, ବୁଦ୍ଧଙ୍କର ଭଳିକି ଭଳି ମୂର୍ତ୍ତି। ଆଉ ମୂର୍ତ୍ତିରେ ରଙ୍ଗ ଦେଉଛନ୍ତି କାରିଗର। ଏଭଳି ଆକର୍ଷଣୀୟ ଟେରାକୋଟା ସାମଗ୍ରୀ ତିଆରି କରୁଛନ୍ତି ବାଲେଶ୍ୱର ସହର ନଲମଗଞ୍ଜର କାରିଗର ଅଲେଖ କୁମାର ସାହୁ। କେବଳ ମୂର୍ତ୍ତି ନୁହେଁ, ବିଭିନ୍ନ ସୌଖିନ ସାମଗ୍ରୀ ମଧ୍ୟ ତିଆରି କରୁଛନ୍ତି, ଯାହା ଦେଖିବାକୁ ଖୁବ୍ ସୁନ୍ଦର ଓ ଆକର୍ଷଣୀୟ। ଟେରାକୋଟା ସାମଗ୍ରୀ କିଣିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି ଗ୍ରାହକ।
ଆଉ ଆଜିକା ଦିନରେ ମାଟିର ଡିମାଣ୍ଡ ରହିଛି, ବହୁତ ଭଲ ଚାହିଦା ରହିଛି, ଲୋକମାନେ ଆଦୃତ କରୁଛନ୍ତି। କେବଳ ଯେ ଆମର ଏଠି ବାଲେଶ୍ୱରରେ ସେଇଟା ନୁହେଁ, ବାଲେଶ୍ୱର ବାହାରେ ମଧ୍ୟ ଭୁବନେଶ୍ୱରରେ, କଟକରେ ଏବଂ ବାହାର ଲୋକମାନେ ବି ଏହାକୁ ବହୁତ ପସନ୍ଦ କରୁଛନ୍ତି। ଲୋକମାନଙ୍କ ଦ୍ୱାରା ଆଦୃତ ହେଲେ ବା ଲୋକମାନେ ପସନ୍ଦ କଲେ ଆମକୁ ନୂଆ ନୂଆ ଜିନିଷ କରିବା ପାଇଁ ପ୍ରେରଣା ମିଳୁଛି। ତେଣୁ ଆମେ ଯେତେ ପାରୁଛୁ ଆମେ ନୂଆ ନୂଆ ଜିନିଷ ଆମେ ଯେଉଁଟାକି ଇଣ୍ଟରନେଟ୍ରେ ଯେଉଁଟାକ ଆସୁଛି, ୟୁଟ୍ୟୁବରେ ଯେଉଁଟାକ ଆମେ ଦେଖୁଛୁ, ଭଲ ଭଲ ଜିନିଷ ଗୁଡ଼ାକ ଆମେ ତାକୁ ଡାଉନଲୋଡ଼୍ କରୁଛୁ ଏବଂ ଆମେ ନିଜେ ନିଜେ ତିଆରି କରିକି ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସମର୍ଥନ ହେଉଛୁ।
ଅଲେଖ ଟେରାକୋଟା କଳାକୃତି କରି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ପୂର୍ବରୁ କେବଳ ପୂଜା ପର୍ବରେ ମୂର୍ତ୍ତି ତିଆରି କରୁଥିଲେ, ଏବେ କିନ୍ତୁ ଟେରାକୋଟା ଶିଳ୍ପକୁ ନିଜର ବୃତ୍ତି ଭାବେ ଆପଣେଇ ନେଇଛନ୍ତି। ଟେରାକୋଟା ଶିଖିବା ପାଇଁ ସେ ରାଜ୍ୟ ଓ ରାଜ୍ୟ ବାହାରେ ପ୍ରଶିକ୍ଷଣ ମଧ୍ୟ ନେଇଛନ୍ତି। ଏବେ ଟେରାକୋଟା କାମ କରି ସ୍ୱାବଲମ୍ବୀ ହୋଇଛନ୍ତି ଅଲେଖ।
ବହୁତ ବହୁତ ଭଲ ଲାଗିଲା ଏଇ ଜିନିଷଟା ଦେଖିକି, ସବୁ ବହୁତ ଖୁସି ହେଲା। ମୁଁ ଚାହୁଁଛନ୍ତି କି ଏଇସବୁ ଜିନିଷ ଯେ ଆର୍ଟ ଅଛି ସେଇଟା ବାହାରି ଟିକେ ଆସେ। ମୁଁ ଏଇଟା ଘର ସଜେଇବା ପାଇଁ ଅର୍ ସବୁକୁ ଗିଫ୍ଟ ଦେବା ପାଇଁ ଏଇଟା ସବୁ ନେଇକି ଯାଇଛି। ଯାହାକୁ ବି ମୁଁ ଗିଫ୍ଟ ଦେଇଛି ସେଇଟା ବହୁତ ଭଲ ପାଇଲେ, ତାକୁ ବହୁତ ଭଲ ଲାଗିଲା।
ଟେରାକୋଟା ହେଉଛି ଓଡ଼ିଶାର ଗୋଟେ ପ୍ରାଚୀନ କଳା ଏବଂ ସେଇଟା ହସ୍ତକଳା, ଗୋଟେ ଡେକୋରେଟିଭ୍ ଆପ୍ରୋଚ୍ ଯାହାକୁ ଆମେ କୁହାଯାଏ, ଘରକୁ ସୌନ୍ଦର୍ଯ୍ୟକରଣ। ଇଏ ଗୋଟେ ମାଧ୍ୟମ ହେଉଛି ଘରକୁ ସଜେଇବାର। ତେଣୁ ଇଏ ମାଧ୍ୟମରେ ବିଭିନ୍ନ ପ୍ରକାର ଜିନିଷର ଉପଯୋଗ ସାଧାରଣ ଭାବରେ ସୌଖିନ ଭାବରେ ବ୍ୟବହାର କରାଯାଏ। ତା ମଧ୍ୟରୁ ଟେରାକୋଟା ହେଉଛି ଗୋଟେ ଅନ୍ୟତମ।
କେବଳ ରାଜ୍ୟ ନୁହେଁ, ଟେରାକୋଟା ମୂର୍ତ୍ତି ତିଆରି ବାହାରକୁ ପଠାଉଛନ୍ତି। ଆଉ ତାଙ୍କ ସାମଗ୍ରୀ ଲୋକଙ୍କଠାରେ ବେଶ୍ ଆଦୃତ ବୋଲି କହିଛନ୍ତି ଅଲେଖ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।